ମୋ ନାଁ ଉତ୍ତମ ନାୟକ। ମୁଁ ଆସିଛି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ପାଇଲିପଡ଼ା ଗ୍ରାମ ପଞ୍ଚାୟତରୁ, 12ଟା ଗ୍ରାମ।
ପ୍ରଭୁଙ୍କୁ ଦର୍ଶନ ସରି ଆନନ୍ଦ?
ଆନନ୍ଦ, ବହୁତ ଆନନ୍ଦ।
ଏ ଆନନ୍ଦର କାନ୍ଦ ଆସିଯାଏ ମହାପ୍ରଭୁଙ୍କ ପାଖରେ। ଯିଏ ଟିକିଏ ଭଗବାନଙ୍କ ପାଖରେ ପହଞ୍ଚିଯାଏ, ଭଗବାନଙ୍କୁ ହୃଦୟରେ ଟିକେ ଡାକିଦିଏ, ମହାପ୍ରଭୁଙ୍କର କୃପା, ମହାପ୍ରଭୁଙ୍କର ଅନୁଭବ ଏଭଳି ଭାବରେ ରହିଛି। ସାଧାରଣ ଭକ୍ତଟିଏ ଯେତେବେଳେ ଅନୁଭବ କରେ ମହାପ୍ରଭୁ ମୋ ପାଇଁ ଅଛନ୍ତି, ସେତେବେଳେ ଧାର ଧାର ହେଇକି ଆଖିରୁ ଲୁହ ବାହାରେ। ହଉ, ଅନୁଭୂତି ଟିକେ କୁହନ୍ତୁ।
ମୋ ଅନୁଭୂତି ବହୁତ ଅଛି। ମୁଁ କରୋନାରେ ପଡ଼ିଥିଲି ଆଉ ମୋତେ ଜମ ଗୋଟେ ରାସ୍ତାରେ ମୋତେ ଟାଣି ନେଉଥିଲେ। ମୋ ପୁଅ ନାଁ ଅଚ୍ୟୁତ ଦେଇଛି, ତା ନାଁ ଧରିକି ଯେତେବେଳେ ଡାକିଲି, ସିଏ ଆସିକିରି ମୋତେ ଉଦ୍ଧାର, ଭଗବାନ ଜଗନ୍ନାଥ ଯାଇକିରି ମୋତେ ଉଦ୍ଧାର କରିଦେଲି। ମୁଁ ଆୟୁଷରେ ମାସେ ମାସେ ମୁଁ ଆୟୁଷରେ ପଡ଼ିଥିଲି, ବ୍ରହ୍ମପୁର ଶୀତଳା ମେଡ଼ିକାଲରେ ପଡ଼ିଥିଲି। ଭଗବାନ ମୋତେ ସେଇଠି ଉଦ୍ଧାର କରିଛନ୍ତି। ଆଉ ଗୋଟେ ମୋର ଅନୁଭୂତି ଅଛି। ମୋ ଝିଅ ଏତେ ତାର ଦେହ ସିରିୟସ୍ ଥିଲା, ଡକ୍ଟର ତାକୁ ମନା କରିଦେଇଥିଲେ, କହିଥିଲେ ଯେ ସିଏ ଆଉ ବଞ୍ଚିବନି। କିନ୍ତୁ ଭଗବାନ ପାଖରେ ମୁଁ ସମର୍ପଣ ଆଉ ତାଙ୍କୁ ସମସ୍ତେ ମୋ ସହ ପରିବାରକୁ ସମର୍ପଣ କରିଛି। ମୋ ଝିଅକୁ ମଧ୍ୟ ବେଙ୍ଗଲୋର ନେଲେ, ତାଙ୍କ ଇଚ୍ଛାରେ ବେଙ୍ଗଲୋର ନେଲେ। ନିମାଂସ ହସ୍ପିଟାଲକୁ ନେଲା ପରେ ସିଏ ସେଇଠୁ ଭଲ ହେଇକିରି ସିଏ ଆସିଛି।
ଝିଅର କ'ଣ ହେଇଥିଲା?
ତାର ସାର୍ ବହୁତ ନେରୋଲୋଜି ତାର ପ୍ରୋବ୍ଲେମ୍ ଥିଲା। ଶିର ପ୍ରଶିରା ତାର କୌଣସି କାମ କରୁନଥିଲା। ଆଉ ସିଏ ଯାହା ଯାହା ଭଗବାନ ତାକୁ ରକ୍ଷା କରିଛି ତାଙ୍କ ଦୟାରୁ। ଡକ୍ଟର ମନା କରିଦେଲେ, ଯଦି କୋଟିଏ ଲୋକକୁ ଏ ବେମାର ହେଇଥିବ, ସେଥି ଭିତରୁ ଜଣେ ଆଗା କେବଳ ବଞ୍ଚିବ, କେବଳ ଭଗବାନଙ୍କ ଆଶୀର୍ବାଦରୁ। କିନ୍ତୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୋ ଝିଅକୁ ସିଏ ବଞ୍ଚେଇଛନ୍ତି।
ଯାହା ହଉ, ନିଶ୍ଚିତ ଅନୁଭବ କରୁଛନ୍ତି ମହାପ୍ରଭୁଙ୍କ କୃପାରୁ ଆପଣଙ୍କର ପରିବାର ସୁରକ୍ଷିତ ଅଛନ୍ତି। ଝିଅର ଏଡ଼େ ବଡ଼ ବିପଦ ଯେ କି ଡାକ୍ତର ମନା କରନ୍ତି ଏ ରୋଗ ଭଲ ହେବନି ବୋଲି, କିନ୍ତୁ ମହାପ୍ରଭୁ କରୁଣା କରିଛନ୍ତି, ବଞ୍ଚିଛି ସିଏ। ଗୋଟେ ବାପ ପାଇଁ ଏହା ନିଶ୍ଚିତ ମୂଲ୍ୟବାନ।
ସେଇଠି ବସିଛି ପୁଅ।
ସେଇ ଦିନଠୁ ଆପଣ
ଭଉଣୀର କଥା, ଭଉଣୀର ଦିନେ ଆକ୍ସିଡେଣ୍ଟ ହେଲା, ତାର ମୁଣ୍ଡ ପୁରା ଫାଟିଗଲା, ସେ ପୁରା ଅଚେତ ହେଇ ପଡ଼ିଛି। ଦୁଇ ଜାଗାରୁ ସେ ରିଟର୍ଣ୍ଣ କରିଦେଲେ। ଭଞ୍ଜନଗର ନେଇଥିଲି ତାକୁ, ଭଞ୍ଜନଗରରୁ ଆମ୍ବୁଲାନ୍ସ ଦ୍ୱାରା ବ୍ରହ୍ମପୁର ପଠେଇଲେ। ବ୍ରହ୍ମପୁର ଆସିବା ରାସ୍ତାରେ ତାର ନିଶ୍ୱାସ ପ୍ରଶ୍ୱାସ ପୁରା ବନ୍ଦ। ତାପରେ ଗାଡ଼ି ମୁଁ ରଖେଇଲି, ଆମ୍ବୁଲାନ୍ସ ବାଲାକୁ କହିକିରି ଗାଡ଼ି ରଖେଇଲି। ମୁଁ କହିଲି, ସାର୍ ଦେଖନ୍ତୁ ଟିକେ ମୋ ଭଉଣୀର ଅବସ୍ଥା କ'ଣ, ସେ ଅଛନ୍ତି କି ନାହାନ୍ତି, ତାର ନିଶ୍ୱାସ ପ୍ରଶ୍ୱାସ ବନ୍ଦ। ତାକୁ ଏମିତି ହଲେଇକିରି ଦେଖିଲେ, ସିଏ ଚେତାଶୂନ୍ୟ। ପୁଣି ହଲେଇଲେ, କିଛି ହେଉନି। ତିନି ଥର ବେଳକୁ ମୁଁ ଭଗବାନଙ୍କୁ ଡାକୁଛି, ପ୍ରଭୁ ମୋ ଭଉଣୀର ପୁଅ ଗୋଟେ ବର୍ଷ ପୂର୍ବରୁ କାଳ ହେଇଯାଇଛି, ଆଉ ଏ ସେ ଦଣ୍ଡ ଦିଅନି। କିନ୍ତୁ ଭଗବାନ ସେଇଠି ତିନି ଥର ଯେତେବେଳେ ସେ ଆମ୍ବୁଲାନ୍ସ ବାଲା ତାକୁ ହାତ ମାରି ଉଠେଇଛନ୍ତି, ସେ ଛଟପଟ ହେଇକିରି, ସାଲାଇନ୍ ଲାଗିଛି, ସେ ଛଟପଟ ହେଇକିରି ସେ ଚେତା ହେଲା। ତାପରେ ବ୍ରହ୍ମପୁର ବଡ଼ ମେଡ଼ିକାଲରୁ ନେଇକିରି ସେଇଠି ସିଟି ସ୍କାନ୍ ହେଲା, କିନ୍ତୁ ସେଇଠି ସିଏ ଭଗବାନ ତାକୁ ରକ୍ଷା କରିଛନ୍ତି। ଏଇଟା ମଧ୍ୟ ମୋର ଜୀବନର ବହୁତ ବଡ଼ ଅନୁଭୂତି। ଆଉ ଭଗବାନ ମୋତେ ସବୁ ଜାଗାରେ ଅଛି, ମୋର ଘର ଦ୍ୱାର କିଛି ନାହିଁ, ଭଗବାନଙ୍କୁ ମାଗିଥିଲି, ସିଏ ଆଜି ଘର ଟିକେ ଦେଇଛନ୍ତି। ଆଉ ମୁଁ ତାକୁ ଆମନ୍ତ୍ରଣ କରିବାକୁ ଆସିଛି। ମୁଁ 2 ତାରିଖରେ ଘର ଟିକେ ପ୍ରତିଷ୍ଠା କରିବି ବୋଲି ଭଗବାନଙ୍କୁ ମୁଁ ଆମନ୍ତ୍ରଣ କରିବାକୁ ଆସିଛି। ଭଗବାନ ମୋ ପାଖକୁ ଯିବେ, ଠିଆ ହେବେ, ତାଙ୍କୁ ମୋର କୋଟି କୋଟି ପ୍ରଣାମ।
ବହୁତ ବହୁତ ଧନ୍ୟବାଦ। ଏ ଭାବ ଥାଉ ମହାପ୍ରଭୁଙ୍କ ପାଖରେ, ଜୀବନର ସମସ୍ତ ଜୀବନ ସୁରକ୍ଷା ମହାପ୍ରଭୁ ଦିଅନ୍ତି। ଆପଣଙ୍କର ପରିବାର ପ୍ରତି ମହାପ୍ରଭୁଙ୍କର ଏଭଳି କରୁଣା କୃପା ରହିଛି, ନୂଆ ଘରଟିଏ ବି ମଧ୍ୟ ବାସ କରିବାକୁ ଦେଇଛନ୍ତି। ସେଇ ଭାବ ଭକ୍ତି ଥିଲେ ମହାପ୍ରଭୁ କୃପା କରିବେ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ।